ଜଗତସିଂହପୁର ଜିଲ୍ଲା ନାଉଗାଁରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡାକ୍ତର ଗଗନେନ୍ଦୁ ଦାସ ଓ ସହ କ୍ରୀଡ଼ା ନିର୍ଦ୍ଦେଶକ ରୁଦ୍ରକେଶ ଜେନା ପିଲାମାନଙ୍କୁ ଦ୍ୱାଦଶ ପର୍ଯ୍ୟାୟରେ ସହାୟତା ପ୍ରଦାନ କରିଛନ୍ତି। ମହାମାରୀ ସମୟରେ କିସ୍ ପକ୍ଷରୁ ଖାଦ୍ୟ ସାମଗ୍ରୀ ଓ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଥିବାରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ସାମନ୍ତ ସାର୍ ରୁଦ୍ର ସାର୍ଙ୍କୁ ପଠେଇଥିଲେ ଆମ ପାଇଁ ଶୁଖିଲା ଖାଦ୍ୟ, ଚୁଡ଼ା ଆଉ ଚିନି, ମଟର, ତାପରେ ସୋୟାବିନ୍ ବଡ଼ି ପଠେଇଥିଲେ। ଆଉ ଆମକୁ ନୂଆ ବହି ଦେଇଛନ୍ତି ନବମ ଶ୍ରେଣୀର। ସେଥିପାଇଁ ସାର୍ଙ୍କୁ ଆମେ କୋଟି କୋଟି ଧନ୍ୟବାଦ।
ସାମନ୍ତ ସାର୍ ଆମ ପାଇଁ ଖାଦ୍ୟ ପଠେଇଥିଲେ। ସବୁ ମାସ ସେମିତି ପଠାଉଛନ୍ତି, ଆମକୁ ବହି ବି ପଠାଉଛନ୍ତି। ମୋର ଏବେ ଅଷ୍ଟମ ସପ୍ତମ କ୍ଲାସ୍ ଥିଲା, ଏବେ ଅଷ୍ଟମ କ୍ଲାସ୍ ହେଲା। ଆମେ ପୁରୁଣା ବହି ସବୁ ଫେରସ୍ତ କଲୁ, ନୂଆ ବହି ସବୁ ପାଇଲୁ। ମୁଁ ସାମନ୍ତ ସାର୍ଙ୍କୁ ପ୍ରଣାମ ଜଣାଉଛି।
ସାମନ୍ତ ସାର୍ ଆମ ପାଇଁ ଶୁଖିଲା ଖାଦ୍ୟ, ପେନ୍, ପେନସିଲ୍ ପଠେଇଛନ୍ତି। ଆମ କରୋନାରେ ଭଲ ଅଛୁ କି ନାହିଁ ପଚାରୁଛନ୍ତି।
ସାମନ୍ତ ସାର୍ ରୁଦ୍ର ସାର୍ଙ୍କ ହାତରେ ଶୁଖିଲା ଖାଦ୍ୟ, ବହି, ଖାତା ପଠେଇଥିଲେ। ସେଥିପାଇଁ ଆମେ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ।